ଆଲୋ ମା, ଅର୍ଜୁନ ହେଲେ ଦ୍ୱିତୀୟ କୃଷ୍ଣ ଭଗବାନଙ୍କର ସଖା, ତୃତୀୟ ପାଣ୍ଡବ ଅର୍ଜୁନ ଶୟନ କରିଛନ୍ତି ଚନ୍ଦ୍ରଶଳାପୁରରେ।
ହଁ। ହଁ। ସଖା। ହଁ। ହଁ।
ତୁମେ ଅଧରାତ୍ର ସମୟରେ ଆସି ଅର୍ଜୁନଙ୍କ ଦୋଷ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ହଁ। ହଁ।
ତେଣୁ ମା ତୁମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ବାବୁ ପଚାରୁଛନ୍ତି, ଲୋ ଝିଅ, ତୁମେ କିଏ ସେ?
ହଁ। ହଁ।
ଏ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ?
ହଁ।
ତୁମର ପରିଚୟ ଦିଅ, ନହେଲେ ତୁମକୁ ଦଣ୍ଡ ଦେବେ।
ହଁ। କଣ ଦଣ୍ଡ?
ଆଲୋ ମା, ରାଜା ପୁଅ ତୁମକୁ ଶୂଳି ଦଣ୍ଡ ଦେବେ।
ହଁ।
ଶୁଳି।
ଦେଖିଲ, ଶୂଳି ଦଣ୍ଡ।
ଶୂଳି।
କାହିଁକି ଶୂଳି ଦଣ୍ଡ କହିଲେ?
କାହିଁକି କହିଲ?
ଆଲୋ ମା, ପୂର୍ବରେ ରାଜା ମାନେ ରାଜୁତି କରୁଥିଲେ।
ହଁ।
ହେଲେ ମା, ରାଜା ଯୁଗରେ ଥିଲା ଶୂଳି।
ଶୂଳି।
ଏବେ ତ ରଜା ଯୁଗ ନାଇଁ ଲୋ ମା।
ଆଉ?
ଏବେ ଚାଲିଲା ମନ୍ତ୍ରୀ ଯୁଗ।
ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରାଜା ଯୁଗରେ ଥିଲା ଶୂଳି।
ଶୂଳି।
ସେ ରାଜା ପୁଅ, ବୁଝିଲ?
ଶୂଳିକୁ ମୁଁ ଡରୁନି।
ତେଣୁ କରି ତମକୁ ଶୂଳି ଦଣ୍ଡ ଦେବେ।
ଶୂଳିକୁ ତ ମୁଁ ଡରୁନି ଆଉ।
ଶୂଳିକି ଡରୁନ?
ନା।
କି?
ଶୂଳିରେ ଦୋଳି ଖେଳୁଛି।
ଏଟା ଦୋଳି ନାହିଁ।
ଆଉ କଣଟା?
ଶୂଳି।
ତୁ ଶୁଣିବାରେ ଭାବୁଛି ଯେ ହଲିବାର।
ହଁ, ରଜ।
ଦୋଳି।
ନାଇଁ ଲୋ ମା, ଦୋଳିରେ ବଇଲେ ଝୁଲୁବୁ।
ହଁ।
ଶୁଳି ବେଲେ ମିନିଆର।
ଶୂଳିରେ ବସିଲେ ମରିବ।
ଶୁଳେଇ ହବ।
ଶୂଳେଇ ହବ। ଆଚ୍ଛା, ହଉ, କହ ମା, କହ।
ନାଇଁ,
ନା, ବାପା ସେ ଶୂଳି ରଖେ।
ଭାଇ ଖାଲି ଆଦେଶ ଦେବେ, ମୁଁ ଖାଲି ବସେଇବି।
ହଉ, ଦେଖି, ହଁ ବା।
କବୁ ତ ଶୁଳିକି ଦେବି।
କହ ମା।
ଆମେ ଶୂଳିରେ ବସିବୁନୁ।
ନହେଲେ
କହିଦେବୁ।
କହିଦବ ନା?
ହଁ।
ଡରିଗଲେ ହେଲେ।
ଶୁଳି ଦେ।
ଦି ଜଣଙ୍କୁ ଦିଟା ଶୂଳି ଧରି ଆସିଥିଲା ଘାତକ।
ହଁ।
ତୁ ବସେ ବାପ, ବସେ, ତୋ ଶୂଳି ରଖେ।